ଯଦି ଆପଣମାନଙ୍କର ପୁରୁଣା ପଟ୍ଟା ହଜିଯାଇଥାଏ କିମ୍ବା ଆପଣଙ୍କର ଡିଜିଟାଲ ପଟ୍ଟା ଆପଣଙ୍କ ପାଖେ ନଥାଏ ବା କୌଣସି କାରଣରୁ ଯଦି ପଟ୍ଟାଟି ଆପଣ ପାଉନଥାନ୍ତି ଖୋଜିକି, ତାହେଲେ ଆପଣଙ୍କ ପାଇଁ ମୁଁ ଆଣିଦେଇଛି ନିଜ ମୋବାଇଲରେ କେମିତି ଆପଣମାନେ ନିଜ ପଟ୍ଟା ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ପଟ୍ଟାର ନମ୍ବର ଅଛି, ଖତିଆନା ନମ୍ବର ଅଛି, ପ୍ଲଟ୍ ନମ୍ବର ଅଛି, ଯେକୌଣସି ଯଦି ନମ୍ବର ଅଛି, ତାହେଲେ ଆପଣମାନେ ନିଜ ମୋବାଇଲରେ ନୂଆ ଡିଜିଟାଲ ପଟ୍ଟା ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ଆପଣମାନଙ୍କୁ RI office, ତହସିଲ ଅଫିସମାନଙ୍କୁ ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲରେ ବସି ଡାଉନଲୋଡ଼୍ କରିପାରିବେ, ନହେଲେ ନିକଟସ୍ଥ CSC ସେଣ୍ଟରରେ ଯାଇ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେବେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା ଆପଣମାନେ କେମିତି ନିଜ ମୋବାଇଲରେ ନିଜ ପଟ୍ଟା ଡାଉନଲୋଡ଼୍ କରିପାରିବେ ବା ଡିଜିଟାଲ ପଟ୍ଟା ଡାଉନଲୋଡ଼୍ କରିବେ। ଡିଜିଟାଲ ପଟ୍ଟାଟା ଆପଣମାନେ ନିଜ ମୋବାଇଲରେ ସେ ପଟ୍ଟାକୁ PDF କରି ରଖିପାରିବେ। ତେବେ ଆସନ୍ତୁ କଥା ହେବା ଏଇ ବିଷୟରେ। ଯଦି ଭିଡ଼ିଓକୁ ଆଗକୁ ଦେଖିବାକୁ ଯାଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ନିହାତି ଭାବରେ ସେୟାର କରିବେ। ତେବେ ଆସନ୍ତୁ ଦେଖିବା ଏଇ ପଟ୍ଟାଟି ଆପଣମାନେ କିପରି ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ ହେରି ଏବଂ ଗୁଗୁଲ୍ ବ୍ରାଉଜରରେ ଖୋଲିକି ସେଠି ଲେଖନ୍ତୁ bhulekhodisha.in ବା ଆପଣ ଏପରି କିଛି ସାଇଟ୍କି ଆସିଯିବେ। ଭୂଲେଖ ଓଡ଼ିଶା ଲେଖିଲା ପରେ ପ୍ରଥମ ସାଇଟ୍ ଆପଣ ଦେଖନ୍ତୁ, ଭୂଲେଖ ଏଠି ଲେଖା ହେଇଛି। ଆପଣ ପ୍ରଥମଟି ସାଇଟ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପ୍ରଥମ ଉପରେ କ୍ଲିକ୍ କରିବେ ବା ପ୍ରଥମ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏପରି କିଛି ଇଣ୍ଟରଫେସ୍ ସାଇଟ୍ ଆସିବ। ଯଦି ନ ଜାଣିପାରୁଛନ୍ତି, ଲିଙ୍କରେ ଡାଉନଲୋଡ଼୍ ଦେଇଦେବି, ଅଫିସିଆଲ୍ ୱେବସାଇଟ୍ ଦେଇଦେବି, ସେଇଟା ମଧ୍ୟ ଯାଇ ଆପଣ ଡାଇରେକ୍ଟ ଏଠି ପହଞ୍ଚି ପାରିବେ। ତାପରେ ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ତାପରେ ଆପଣ ଏଠି ତଳକୁ ତହସିଲ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ତହସିଲ ହେଇଥିବ ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କ ନିଜ ଗ୍ରାମ ବା ଆପଣଙ୍କର ମୌଜା ଯେଉଁଟା ହେଇଥିବ, ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ RI office automatically select ହେଇଯିବ। ତାପରେ ଆପଣ ଏଠି ତିନିଟା ଅପସନ୍, ଖତିଆନା, ପ୍ଲଟ୍ ଏବଂ ତେନାଥ, ଏଇ ତିନୋଟି ଅପସନ୍ ଆପଣ ଯାହା ମାରି ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଏଇଠି ଖତିଆନାରେ କ୍ଲିକ୍ କରୁଛି। ଖତିଆନା ନମ୍ବର ଯଦି ଆପଣ ଜାଣିଥିବେ, ନିହାତି ଭାବରେ ଆପଣଙ୍କ ଯେଉଁ ନମ୍ବରଟି ଅଛି ତାପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି VORRRରେ ଆପଣ କ୍ଲିକ୍ କରିବେ। VORRରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ପଟ୍ଟାଟି ଖୋଲି ଯାଇଥିବ ବା ଆପଣଙ୍କର ପଟ୍ଟାଟି କାହା ନାମରେ ଅଛି, କେତେ ଜମି ଅଛି, ଟୋଟାଲ୍ ଶୋ ଆପଣଙ୍କର ଏଠି ଦେଖେଇବ। ତାହେଲେ ଆପଣ ପଟ୍ଟାଟି ଡାଉନଲୋଡ଼୍ କିପରି କରିବେ ନା, ତଳକୁ ଆସିବେ। ତଳକୁ ଦେଖନ୍ତୁ, ଗୋଟେ ପ୍ରିଣ୍ଟ ଅପସନ୍ ଲେଖା ହେଇଛି, ମଝି ଅପସନ୍। ଆପଣ ଏଇଠି ପ୍ରିଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି PDF download କରିପାରିବେ। ଏଠି ମଧ୍ୟ ଆପଣଙ୍କର ପାଉତି କାଟିପାରିବେ, ପେ ଇନ୍ ଲ୍ୟାଣ୍ଡରେ ଦେଇ କରିପାରିବେ। ଇଏ ଥିଲା ଆପଣମାନଙ୍କର ପଟ୍ଟା କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାହେଲେ ଯଦି ଆପଣମାନେ ଏହିପରି ଭିଡ଼ିଓରେ ଆପଣ କିଛି ଶିଖିବାକୁ ପାଇଲେ, ନିହାତି ଭାବରେ ଆମକୁ ଫଲୋ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନଙ୍କର ପ୍ରଥମ ଭିଡ଼ିଓ ଯେପରି ମୁଁ ଆପଣଙ୍କୁ ଜଣାଇଥିଲି ଯେ ଜମି ମ୍ୟୁଟେସନ୍ କିପରି ହେବ, ଏଇ ଭିଡ଼ିଓରେ ଆପଣ ଜଣାଇଲେ ଜମି ଲ୍ୟାଣ୍ଡ କିପରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଆସିବା ସହ ନୂଆ ନୂଆ ଖବର ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓରୁ କିଛି କିଛି ବି ଶିଖିବାକୁ ମିଳିଥାଏ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିହାତି ଭାବରେ ଯଦି ଆପଣଙ୍କ ସହିତ ଆପଣ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେପରିକି ସେ ମଧ୍ୟ ଏହି ଲାଭର ଫାଇଦା ଉଠାଇ ପାରିବେ। ତ ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ଧନ୍ୟବାଦ। ନିହାତି ଭାବରେ ନେକ୍ସଟ ଭିଡ଼ିଓ ଦେଖା ହେବା ନୂଆ କଣ୍ଟେଣ୍ଟ ନେଇ ଏବଂ ନୂଆ ଭିଡ଼ିଓରେ।